ମୋର ଡାର୍ଲିଂ ନାଇଁ କି ଦିନକୁ 6-7 ଥର ଝାଡ଼ା ଯାଉଥିବ କିସ୍ କି। ଭାଇରେ, ମୁଁ ସମାନ ମଇଁଷି ବାନ୍ଧି ସାରିଲି, ଏବେ ସମାନ ଯାଇକିନା ବର୍ଷା ପଡୁଛି ହେଲା କି। ଚାଲନ୍ତୁ ଘରକୁ ଯିବା। ଭୟଙ୍କର ଭୟଙ୍କର ବର୍ଷା ପଡୁଛି ଭାଇ। ଚାଲ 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 ଚାଲ, ସମସ୍ତେ ଧାଇଁ ପଳାଉଛନ୍ତି, ଚାଲ ଯିବା। ଆରେ କ୍ୟାମେରାରେ ପାଣି ପଡ଼ିଗଲା, ଚାଲନ୍ତୁ ଆଉ ନାଇଁ ରେକର୍ଡ। ଦେଖ ଭାଇ, ପୁରା ପବନ ବର୍ଷା ହଉଛି ହେଲା କି, ଗାଉଁଲିଆ ପବନ ବର୍ଷା। ଆଉ ତ ହ୍ୟାଲୋ ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କ'ଣ ମୋତେ ଚିହ୍ନି ପାରୁଛ? ଆରେ ମୁଁ ପୁରା ସେଇ ତମର ଲକ୍ଷ୍ମଣ ଭାଇ। କ'ଣ ଚିହ୍ନି ପାରୁନ ନା କ'ଣ? ତ ଚିହ୍ନ, ଜାଣ, ମୌଜ ମସ୍ତି କର, ଖାଅ ପିଅ, ମସ୍ତ କିନା ରୁହ। ଆଉ କିନ୍ତୁ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କର। ଯଦି ଲାଇକ୍ କରିବନି ତାହେଲେ ସେୟାର ଜରୁର କରିବ। ଆଉ ସେୟାର ନ କଲେ ମଧ୍ୟ ସବସ୍କ୍ରାଇବ୍ ତ କରିବ ନା। ତ ଭାଇ ଦେଖ, ଗଲା ମାସ କିଣିଲା ଚପଲ ଦେଖ ଭାଇ। ଏ ଦେଖ, ପୁରା ପାଟି ପଡ଼ିଛି। ଆଉ ସେ ଟାଇମ୍ରେ ନାକି ଏ ଆମ୍ବ ଗଛ ମାନଙ୍କର ଖାଇବା ଭିଡ଼ିଓ ପକେଇଥିଲି, ଆପଣମାନେ ବହୁତ ଭଲ ପାଇବା ଦେଖେଇଥିଲେ ହେଲା ସେତେବେଳେ। ଭାଇ ଆପଣମାନେ ଦେଖିଲେ ନା ମୁଁ କ'ଣ ଧରୁଥିଲି? ଆପଣମାନଙ୍କୁ ଦେଖେଇବାଟା ଭଲ ନାହିଁ ଭାଇ। ଆଉ ମୋ ସାର୍ଟ ପକେଟରେ ଅଛି ଦେଖ ପାଉଡ଼ର କି ନା ଭାଇ, ପଡ଼ିନି ହେଲା। ମୁଁ ବହୁତ ପଢ଼ା ଲେଖା ନାହିଁ ହେଲା ना। हम पढ़े हैं लिखे तो क्या बनेंगे भाई? हम सिर्फ नरेंद्र मोदी ही बन सकते हैं। ନରେନ୍ଦ୍ର ମୋଦି ବନବି ହେବି ହେଲା ମୁଇଁ, ଆଉ କ'ଣ କରବ କୁହ? ଆଉ ଦେଖ, ଦିନ 3ଟାରେ ଦେଖ ଭାଇ, ଏତେ ଖରା ବାଧୁଛି ଏ ଟାଇମ୍ରେ। ଆଷାଢ଼ ଟାଇମ୍ ପଳେଇ ଆଇଲା, କିନ୍ତୁ ତଥାପି ମଧ୍ୟ ଖରା ବାଧୁଛି। ଏ ବର୍ଷା ଟିକେ ହେଲେ ପଡ଼ିଲେ ସିନା ଆମେ ତଳି ଫଳି ହେଲେ ପକେଇବୁ ପୁଣି ଭାଇ। ବର୍ଷା ପଡ଼ୁନାହିଁ, ତଳି ପକା ହେଇନାହିଁ। ଏସବୁ କଥା ମୁଁ କ'ଣ ପାଇଁ ଆପଣମାନଙ୍କୁ କହୁଛି, ଆପଣ ଜାଣୁଛନ୍ତି ନା? ଜାଣିନଥିବେ ତ ଚାଲନ୍ତୁ ମୁଁ ହିଁ କହିଦେବି ଆପଣମାନଙ୍କୁ, କାହିଁକିନା ମୁଁ ଗୋଟେ ଚାଷୀ ପିଲା ଭାଇ, ଏଥିପାଇଁ ବୋଲି କହୁଛି ହେଲା କି, ନହେଲେ କହିନଥାନ୍ତେ ଜନ୍ତୁ। ତ ଚାଲ ଭାଇ, ମୁଁ ଟିକେ ଯିବି। ଆଉ ଆଜି ଭିଡ଼ିଓଟା କ'ଣ ହେବ ମୁଁ ମଧ୍ୟ ନିଜେ ଜାଣିନାହିଁ ହେଲା। ତ ଆପଣ ଭିଡ଼ିଓ ମଧ୍ୟ ରହିଥାନ୍ତୁ, କିଛି ନା କିଛି ଇଣ୍ଟରେଷ୍ଟିଂ ଜିନିଷ ତ ଦେଖିବା ପାଇଁ ମିଳିବ ହିଁ ମିଳିବ, କାହିଁକି ନା ଏଇଟା ସବୁ ଗାଉଁଲିଆ ବ୍ଲକ୍, ଏଠି ଇଣ୍ଟରେଷ୍ଟିଂ ଜିନିଷ ମାନେ ଅଛି ହେଲା। ଖଜୁରୀ ଖାଇବାଟା କିମ୍ବା ଯେଉଁଟା ବି ହଉ ହେଲା, ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ରହିଥାନ୍ତୁ ଭିଡ଼ିଓରେ। ତ ଭାଇ ମୁଁ ଏବେ ସିଆଡ଼ରୁ ମଇଁଷି ପୁରା ଇଆଡ଼କୁ ନେଇ ଆଇଲି। ଆଉ ଦେଖିପାରୁଥିବେ ଏଇଟା ଆମ ଗାଁ ପାଖର ବିଲ ମାନେ ହେଲା ଏସବୁ। ହୁଏତ ଆପଣମାନଙ୍କୁ ମୋ ପ୍ରଥମ ଭିଡ଼ିଓ ମାନେ ଭଲ ଲାଗୁନଥିବ, କିନ୍ତୁ ଆପଣମାନେ ଗୋଟାଏ ସବସ୍କ୍ରାଇବ୍ରେ ହିଁ ସମସ୍ତେ ଆଗକୁ ବଢ଼ନ୍ତି। ମୁଁ ବି ମଧ୍ୟ ଆଗକୁ ବଢ଼ିବା ପାଇଁ ଚାହୁଁଛି। ତ ଆପଣମାନେ ଦେଖିବାର ଗୋଟାଏ ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ତ ଆପଣଙ୍କୁ ଗୋଟାଏ ସବସ୍କ୍ରାଇବ୍ ମିଳିଲେ ମୋତେ ବହୁତ ଖୁସି ଲାଗିବ, ଆଉ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ହେବ ହେଲା କି। ଆଉ ଗାଁ ଦେଖିପାରୁଥିବେ, ସେଇଟା ଟିକେ ଟିକେ ଦେଖାଯାଉଛି, ଅନ୍ଧାର ସେ ଆଉଛି ଦେଖ। ଆଉ ଆଇବନି କେମିତି ପାଇଁ ମୁଁ ମୋବାଇଲରେ ରେକର୍ଡ଼ କରୁଛି ନା, ଏଥିପାଇଁ ଟିକେ ଟିକେ ଇଏ ବ୍ଲାକ୍ ବ୍ଲାକ୍ ଆଉଥିବ ହେଲା। ଯେତେବେଳେ ପଇସା ହେବ ସେତେବେଳେ ଇଏ କିଣିଦେବା ହେଲା। ଆପଣମାନଙ୍କ ଭଲ ପାଇବା ଥିଲେ ନାଇଁକି ସବୁ କରିହେବ ଭାଇ। ଆପଣମାନେ ମୋତେ ଭଲ ପାଇବା ଦେଖେଇଲେ କିଣିପାରିବି। ତାଙ୍କେ କେମିତି ଲୋକ ଭାଇ, ତାଙ୍କର ପ୍ରଥମ ଭିଡ଼ିଓ ହିଁ ଭାଇରାଲ ହେଇଯିବ, ଏମିତି ହେଇଯିବ। କାଁରେ କେତେ ଦୂର, କାଇଁ କେତେ ଦୂର ଯିବେ ଦେଖବା? କାଇଁ ବେ ଦେଖବା ଦେଖବା। କି ନା ତୋର ନା? ହଁ କହ, କି ନା ତୋର ନା? ହଁ ଲାଣ୍ଡି କହ। ପିଲାଟା ନା କହିବା ପାଇଁ ଡରୁଥିବ କିସ୍ କି ଡରୁଥିଲୁ ଗୋ। ଚାଲନ୍ତୁ, ବର୍ଷା ହେବା ପରେ ହେଉଛି, ଆଇବ କି ନାହିଁ କି ଭାଇ ଜାଣି ହେଇନାହିଁ, ଆଇଲେ ତ ଭଲ ପୁଣି। ତ ଆଉ ଭାଇ ଦେଖ ହେଲା, ଏଇଟା ଆଙ୍କୁମାନେ କି କାଣ୍ଡ କରୁଛନ୍ତି ଭାଇ ଦେଖନ୍ତୁ। ତ ମୁଁ ଭାବୁଛି ଏବେ କେମିତି ବାନ୍ଧିବି ଆଙ୍କମାନଙ୍କୁ। ଦେଖ ଏ ହାରାମ ଖୋର ମାନେ ସବୁ ଏଠି ଶୋଇ ଦେଇଛନ୍ତି ଭାଇ। ଦେଖ ଏତେ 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 ଗିନି ଗିନା କାତର ଶୋଇ ଦେଇଛନ୍ତି ହେଲା, କରା ହେଉନାହିଁ ତଥାପି ମଧ୍ୟ ଶୋଇଛନ୍ତି ହେଲା। ଆଙ୍କଣକୁ ବାନ୍ଧିବା ପାଇଁ ସିନା ଏବେ କେମିତି ବାନ୍ଧିବି ଭାଇ ଦେଖ। ପୁରା ବ୍ଲାକ୍ର ପିନ୍ଧି କାଦୁ କାଦୁ ଇଏ ହେଲେ ତ ପୁରା ଚାଇଁକିନା ଦେଖାଯିବ ହେଲା। ଆଉ ବାକି ତ ଶୋଇକିନା ଇଆଡ଼େ ଖେଳି ବୁଲୁଛନ୍ତି, ଚରି ବୁଲୁଛନ୍ତି। ଆଉ ଦେଖ ଏଇଟା। ତ ମୁଁ ଘରକୁ ଯାଉଥିଲି ବୁଝିଲେ କି ନାଇଁ, ହଠାତ୍ ଦେଖିଲି ଇଆଡ଼େ ଆଇକିନା ଏଇଠି ଖେଳିବାର ଲାଗିଛନ୍ତି ଆଙ୍କେ ମାନେ। ଚାଲନ୍ତୁ ଯିବା ଘରକୁ ଯାଇକିନା ଆଇବି। ତ ଭାଇ ଆମେ ନାଇକି ଏବେ ମୁଁ ହାଲକା ଜିନିଷ ପିଇବା ପାଇଁ ଆଇଥିଲି ଭାଇ, ମାନେ ନାଇଁ କି କ'ଣ ଟେନସନ୍ ଭାଇ, ଆପଣଙ୍କ ଖାଲି ଭିଡ଼ିଓ ଟେନସନ୍ ନାହିଁ ସେ, ଏଇଟା ପୁରା ଘର ଫ୍ୟାମିଲି ସେଟା ଏଟା ସେଟା ପୁରା ଟେନସନ୍ ଧରିଦେଇଛି ପୁରା ମୁଣ୍ଡରେ। ମାନେ କାହିଁକିନା ମୁଁ ଘରେ ଜଣାକା ଭାଇ ହେଲା ଫିଲିଙ୍ଗସ୍ ଏଟା ନୂଆ ନୂଆରେ ହିଁ ମୁଁ ସେୟାର କରିଦେଇଛି, ନହେଲେ ପଛରେ କହି ମୋର ପୁରା ଇଏ ଲାଇଫଷ୍ଟାଇଲ୍ ଭିଡ଼ିଓ ମାନେ ଦେଖିଲେ ଆପଣମାନେ ଜାଣିବେ ହେଲା। ଏଥିପାଇଁ ମୋର ପୁରା ଭିଡ଼ିଓ ମାନେ ଦେଖନ୍ତୁ ଆଉ ବୁଝନ୍ତୁ ହେଲା, ତାପରେ ଯାଇକି ଏଇ କମେଣ୍ଟ କରନ୍ତୁ ଏ ଭିଡ଼ିଓର। ତ ଚାଲ ଦେଖ, ଏଇଟା ଦେଖନ୍ତୁ, ଏଇଟା ସେଇ ହାଲକା ଜିନିଷ। ଏଟା ଡେଲି ନ ମାରିଲେ ଭାଇ ପୁରା ମୁଣ୍ଡରେ ପୁରା ଟେନସନ୍ ଚଢ଼ିଯିବ, ପୁରା ପୁରା ପାଗଳ ହେଲା ପରେ ହେଇଯିବ, ପୁରା ଡିପ୍ରେସନ୍ରେ ଯାଇ ହେବ ହେଲା। ଏଥିପାଇଁ ବୋଲିକି ଏଇଟା ପିଇବାଟା ଟିକେ ମନ ହାଲକା ହଉ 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 ବୋଲିକି। ଆମେ ତ କହିବୁ ଏଇଟା ନାକି ଖଜୁରୀ ରସ ବୋଲିକି, ଆଉ ତମେ କ'ଣ କହିବ? ଖଜୁରୀ ନହେଲେ ବି ଆମେ ଅଲରାଉଣ୍ଡର ଭାଇ, ସବୁ ମାରିଦେବୁ। ଆମେ ଏ କଷ୍ଟ ସହି ସହିକିନା ଅଭ୍ୟାସ ହେଇଯାଇଛି ଏଟା ପିଇବାଟା। ତ ଧନ୍ୟବାଦ। ତ ଆଜି ବର୍ଷା ପଡ଼ବାକ ବୋଧେ ଭାଇ, ତିନି ଥର ହେଲାଣି କହିସାରିଲିଣି ହେଲେ ମୁଇଁ ବର୍ଷା ପଡ଼ବ ବୋଧେ, ପଡ଼ବ ବୋଧେ ବୋଲିକି। ପଡ଼ବ କି ନାହିଁ ଆପଣମାନେ କମେଣ୍ଟ କରି କୁହ। ଏଇ ଦେଖ, ଏଇ ଦେଖ, ମୁଁ ବାଇକ୍ରେ ବସିଛି ଆଉ ଇଆଡ଼େ ଦେଖ, ମେଘ ତ ଅନ୍ଧାର କରିଛି ହେଲା କି, କିନ୍ତୁ ବର୍ଷା ପଡ଼ବ କି ନାଇଁ କି ହେଲେ କନଫର୍ମ ହେଇନି ହେଲା। ତ ଚାଲ ଭାଇ, ବର୍ଷା ପଡ଼ିଲେ ତ ଭଲ ଭାଇ, ଆମେ ହଳ ହେଲେ ତସିବୁ, ହଳ ତସିବା ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ହେଲା। ଯଦି ବର୍ଷା ନ ପଡ଼ିଲେ ତ ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ବୋର ହଉନ ଭାଇ, ଧନ୍ୟବାଦ। ଆରେ ନାଇଁ ରେ ଭାଇ, ଭୟଙ୍କର ଅନ୍ଧାର କରିଛି ହେଲା। ଏଇ ଦେଖନ୍ତୁ, ରାତି ହେଲେ ପରେ ଆଉଛି କ୍ୟାମେରା କେମିତି ଆଉଛି କି ଭାଇ, କ୍ୟାମେରାରେ ହ୍ୱାଇଟ୍ ପରେ ଆଉଥିବ, କିନ୍ତୁ ନାଇଁ ଭୟଙ୍କର ରାତି ହେଲା ପରେ ହେଇଯାଇଛି ହେଲା। ଏଇ ଦେଖିପାରୁଥିବେ, ଇଆଡ଼େ ଦେଖ ବିଜୁଳି ମାରୁଛି, ବନ୍ଦ ହେଇଗଲା ଗୁରୁ ଗାରୁ। ଏଇ ଦେଖ କେମିତି ଅନ୍ଧାର କରିଛି ଦେଖ ଭାଇ, ବାପରେ, ମତେ ପୁରା ଡର ଲାଗି ଯାଉଛି ହେଲା କି। ତଥା ମୋତେ ଶଳା ସରି ସରି ସରି, ଚଢ଼େଇ ମାନଙ୍କୁ ଡର ଲାଗୁନାହିଁ, ତାଙ୍କ ଉଡ଼ି ବୁଲୁଛନ୍ତି, ଉଡ଼ି ବୁଲୁଛନ୍ତି ହେଲା। ତ ଆଜି ଯାହା ହେବ ସେଇଟା ଆପଣମାନଙ୍କୁ ଦେଖେଇବି, ବର୍ଷା ପଡ଼ିଲେ ମଧ୍ୟ ନ ପଡ଼ିଲେ ମଧ୍ୟ ଆପଣମାନଙ୍କୁ ଦେଖେଇବି ହେଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ରହିଥାନ୍ତୁ। ଏଇ ଦେଖନ୍ତୁ ଚିଲ କେମିତି ଉଡ଼ିବାର ଲାଗିଛି ଦେଖ, ଏଇଟା ଏଇ ଦେଖ, ପୁରା ଘିରି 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 ହେଇକିନା କିନ୍ଦ୍ରିବାର ଲାଗିଛି ଭାଇ, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ଯିବି ନାହିଁ କି, ଏବେ ମୁଁ ଯାଉଛି, ଯିବି ନାହିଁ ମାନେ ଏବେ ମୁଁ ଯାଉଛି ହେଲା କି ସେ ଇଏ ପକା ଆଣିବା ପାଇଁ। ତ ଦେଖନ୍ତୁ, ପକା ଆଣି ସାରିଲା ଭିତରେ ଯାଇକି ବର୍ଷା ପଡ଼ବା ପରେ ଅଛି ହେଲା କି କେମିତି ହେଉଛି କି। ଓଇ ହଁ ନା ରିଷ୍ଟୋଡ଼ ବେତେ ମାଇ ନମ୍ବର ତାମନା ଫୋନ କେ ଯାଇ ଏ ମା ବାଣଜି ବେନମୁ ନା ରିଷ୍ଟୋଡ଼ ବେତେ ରିଷ୍ଟୋଡ଼। ତ ଚାଲନ୍ତୁ ପକା ଆଣି ଯିବା ଆଉ ଦେଖିବା ଚାଲନ୍ତୁ କେମିତି ହେଉଛି ବର୍ଷା। ଏତେ ତାଙ୍କ ଅନ୍ଧାର କରୁଛି, ସମସ୍ତେ ପଳେଇ ଆଉଛନ୍ତି ଭାଇ, ଦେଖିପାରୁଥିବେ। ସେ ସାଇଡ଼୍ ଆଡ଼ୁ ଭାଇନା ମଧ୍ୟ ପଳେଇ ଆଉଛି। ଏ ଦେଖନ୍ତୁ, ଭାଇନା ମଧ୍ୟ ପଳେଇ ଆଉଛି। ଆମେ ଜଷ୍ଟ ବାହାରିଥିଲୁ ହେଲା କି କ୍ରିକେଟ ଖେଳିବା ପାଇଁ, କିନ୍ତୁ ନାଇଁ କି ବର୍ଷାଟା ଏମିତି ହେଇଗଲା, ପାଗ ପୁରା କରିଦେଲା, ଆମ କ୍ରିକେଟ ଫିଲ୍ଡ ପୁରା ଖାଲି। ସବୁ ବର୍ଷ ନାକି ଆଶା ନେଇକିନା ଆମେ ଖେଳିଯିବୁ, ହେଲେ ସବୁବେଳେ ଖାଲି ନିରାଶା ହାତରେ ପାଇବୁ ହେଲା କି ଆମେ। ମୋତେ ଲାଗୁଛି ହାରିବାଟା ବୋଧେ ଆମର ପରମ୍ପରା, ତ ଏଇଥିପାଇଁ ଆମକୁ ସବୁବେଳେ ହାରିବାର ସାମ୍ନା କରିବାକୁ ପଡ଼ିବ। ତ ଚାଲ ପକା ଖସେଇବି, ତାପରେ ନେଇକି ଯିବି ହେଲା। ପକା ଖସେଇବାଟା ଦେଖେଇବି ନାହିଁ ଭାଇ, ଧନ୍ୟବାଦ। ତ ଭାଇ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ଅଛି, ତ ଆପଣମାନେ ଭିଡ଼ିଓ ଦେଖିବାକୁ ଭୁଲିବେନି। ପୁରା ଇଆଡ଼େ ନାଇଁ କି ଇଏ ବିଜୁଳି ମାରୁଛି ହେଲା, ଦେଖ ଝିକମିଲ ଝିକମିଲ ହେବାର ଲାଗିଛି। ଇଏ ଦେଖିପାରୁଥିବେ ପୁରା କେନ୍ତିର ଅନ୍ଧାର ହେଇଛି, ପୁରା ଝିକମିଲ ଝିକମିଲ। ଦେଖ ବ୍ରାଇଟନେସ୍ କମିଲା କମିଲା ବଢ଼ିଲା ପରେ ହେଉଛି। ଏଇ ଦେଖ ଭାଇ, ମୋର ଡାର୍ଲିଂ ନାଇଁ କି ଦିନକୁ 6-7 ଥର ଝାଡ଼ା ଯାଉଥିବ କିସ୍କି। ତ ଚାଲନ୍ତୁ ଭାଇ, ବର୍ଷା କେତେବେଳେ ବି ପଡ଼ିପାରେ, ଆମେ ନାଇକି ମଇଁଷି ନେଇକି ବାନ୍ଧି ଦେଇଥିବୁ। ଚାଲନ୍ତୁ ଯିବା। ବାପରେ ଭାଇ, ଏବେ ତ ପୁରା ଅନ୍ଧାର କରିଦେଲା ହେଲା କି, ପୁରା ରାତି ହେଲା ପରେ ହେଇଯାଇଛି। ଦେଖିପାରୁଥିବେ ଉପରେ କେମିତି ଇନ୍ଦ୍ର ଚନ୍ଦ୍ର ମାରୁଛି, ଇନ୍ଦ୍ର କ୍ୟାମେରା ଉଠଉଛି। ଏଇ ଦେଖନ୍ତୁ ଦାଦା ଦାଦା କେଦୁଛି। ଦେଖ ଭାଇ, ଭୟଙ୍କର ରାତି ହେଲା ପରେ ହେଇଯାଇଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଏବେ ଟାଇମ୍ କହିବାକୁ ଗଲେ ନା କି ଦିନ 4ଟା ହେଇଛି ହେଲା କି, ତଥାପି ମଧ୍ୟ ଏତେ ଭୟଙ୍କର ଅନ୍ଧାର କରିଛି। हे मादर चोद, बाप से ऐसे बात करता है क्या? ଭାଇରେ ମୁଁ ସମାନ ମଇଁଷି ବାନ୍ଧି ସାରିଲି, ଏବେ ସମାନ ଯାଇକିନା ବର୍ଷା ପଡୁଛି ହେଲା କି, ଚାଲନ୍ତୁ ଘରକୁ ଯିବା। ଭୟଙ୍କର ଭୟଙ୍କର ବର୍ଷା ପଡୁଛି ଭାଇ। ଚାଲ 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 ଚାଲ, ସମସ୍ତେ ଧାଇଁ ପଳାଉଛନ୍ତି, ଚାଲ ଯିବା। ଆରେ କ୍ୟାମେରାରେ ପାଣି ପଡ଼ିଗଲା, ଚାଲନ୍ତୁ। ଆଉ ନାଇଁ ରେକର୍ଡ କରିହେବ ନାଇଁ ଭାଇ। ଆଜକାଲ ବ୍ଲଗ୍ଟା ଏତିକି ହିଁ ଥାଉ ନା, ଏଣ୍ଟ୍ର ସରିବି ସିଆଡ଼େ। ଦେଖ ଭାଇ, ପୁରା ପବନ ବର୍ଷା ହଉଛି ହେଲା କି, ଗାଉଁଲିଆ ପବନ ବର୍ଷା। ଆଉ ଆମ ସାମ୍ନାରେ ଘାଇ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଭୟଙ୍କର ପବନ ସହ ବର୍ଷା ହେଉଛି ଭାଇ, ଆମକୁ ପୁରା ଡର ଲାଗିଯାଉଛି। ଆମେ ଏ ଘରେ ଅଛୁ ଆଉ ଆମ ଟିମ୍ ସହିତ ଆମେ ଲୁଚିଛୁ ହେଲା କି। ଆଉ ଭିତରେ ଅଛନ୍ତି ଲୋକ, ଚାଲନ୍ତୁ ତାଙ୍କମାନଙ୍କୁ ମଧ୍ୟ ଦେଖିନିଅ। ଆରେ ଭାଇ, ଆମର ଲାଇଟ୍ ଅନ୍ ହେଉନାହିଁ। ହଁ, ହେଇଗଲା। ଦେଖିପାରୁଥିବେ ଇଏ ମାମୁଁ। ଆଉ ଇଏ ମୋ ପାଖରେ ସବୁ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆକୁ। ଆଉ ଇଏ ହେଉଛି ମୋ ଭାଇ, ଇଏ ବସିଛି। ଆକୁ ନାଇଁ କି କୋକଲା ବୋଲେ କହିଲେ ସେ ପଡ଼ିଲା। ଆଉ ଇଏ ଗୋଟେ ଜଣ ନାଇଁ, ଇଏ ବ୍ଲଗ ଷ୍ଟାର ନାଇଁ। ଆରେ ର ର ଟିକେ। ତ ଭାଇ, ବ୍ଲଗ ଆଜି ପାଇଁ ଏତିକି। ତ ଆଜି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ଭେଟିବା। ତ ଆଜି ପାଇଁ ଏତିକି ଥାଉ ହେଲା। ଜୟ ଶ୍ରୀରାମ।